ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପନକୁ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲରେ। ଏବେ ଏକ ନୂଆ ଚାଷୀମାନଙ୍କ ପାଇଁ ଏକ ଜରୁରୀ ସୂଚନା ଆସିଛି। କାଳିଆରେ ସୁରୁଖୁରୁରେ ଚାଷୀଙ୍କୁ ସହାୟତା ଦିଆଯାଉଥିବା ବେଳେ ପିଏମ୍ କିଷାନ ବେଳକୁ କିନ୍ତୁ ହତାଦାର କରାଯାଉଥିବା ନେଇ ଆସିଛି ଅଭିଯୋଗ। କେନ୍ଦ୍ରର ପିଏମ୍ କିଷାନ ଯୋଜନାରେ ରାଜ୍ୟର 40 ଲକ୍ଷ ଚାଷୀ ପଞ୍ଜୀକୃତ ହୋଇଥିବା ମଧ୍ୟ ସହାୟତା ରାଶି ପାଉଛନ୍ତି ଯଥେଷ୍ଟ କମ୍ ସଂଖ୍ୟକ ଚାଷୀ, ଯାହାକୁ ନେଇ ଦେଖାଯାଇଛି ବିବାଦ। ଏଥିରେ ବ୍ୟକ୍ତିଗତ ଭାବେ ହସ୍ତକ୍ଷେପ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଗତକାଲି ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାଷୀଙ୍କ ତାଲିକା କାହିଁକି ବ୍ଲକ୍ କରାଯାଇଛି କହି ବିରୋଧୀ ବର୍ଷିଥିବା ବେଳେ ବିଜେଡି କହିଛି, ଯାଞ୍ଚ ପରେ ତାଲିକା ଦିଆଯାଇଛି। ଯଦି ମୋ ଚ୍ୟାନେଲଟିକୁ ପସନ୍ଦ ଆସେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଚାଷୀଭିତ୍ତିକ ଇନଫର୍ମେସନ୍ ପାଇବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।